ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜିକେରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରଥମେ ଆମ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପରେ ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନ୍ ପାଆନ୍ତୁ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କିଛି ଜଣା ଓ ଅଜଣା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଭାରତର ଚାରିସୀମାରେ କେଉଁ କେଉଁ ଦେଶ ଅବସ୍ଥିତ? ପୂର୍ବରେ ବାଂଲାଦେଶ ଅବସ୍ଥିତ, ପଶ୍ଚିମରେ ପାକିସ୍ତାନ ଓ ଆଫଗାନିସ୍ତାନ ଅବସ୍ଥିତ, ଉତ୍ତରରେ ଚୀନ, ନେପାଳ ଓ ଭୁଟାନ ଅବସ୍ଥିତ, ଦକ୍ଷିଣରେ ଶ୍ରୀଲଙ୍କା ଅବସ୍ଥିତ। ପ୍ରଥମେ ସାଇକେଲ କେଉଁ ଦେଶରେ ଏବଂ କେଉଁ ମସିହାରେ ଆବିଷ୍କାର ହୋଇଥିଲା? ପ୍ରଥମେ ସାଇକେଲ ସ୍କଟଲ୍ୟାଣ୍ଡଠାରେ 1839 ମସିହାରେ ଆବିଷ୍କାର ହୋଇଥିଲା। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଓ ନିର୍ଦ୍ଦେଶକଙ୍କ ନାମ କ'ଣ? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ନାଁ ହେଉଛି ସୀତା ବିବାହ ଏବଂ ନିର୍ଦ୍ଦେଶକଙ୍କ ନାଁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମ ଖାଦ୍ୟନଳୀର ଲମ୍ବା କେତେ ଫୁଟ ଥାଏ? ଆମ ଖାଦ୍ୟନଳୀର ଲମ୍ବା ମାତ୍ର 2 ଫୁଟ ଥାଏ। ମଣିଷ କିଡ଼ନୀର ଓଜନ କେତେ ଗ୍ରାମ? ମଣିଷ କିଡ଼ନୀର ଓଜନ 350 ଗ୍ରାମରୁ 400 ଗ୍ରାମ ଥାଏ। ଭାରତରେ ସ୍ୱାଧୀନତା ସଂଗ୍ରାମ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଚାଲିଥିଲା? 1857 ମସିହାରୁ 1947 ମସିହା ପର୍ଯ୍ୟନ୍ତ ଭାରତର ସ୍ୱାଧୀନତା ସଂଗ୍ରାମ ଚାଲିଥିଲା। ହଁ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।